ସର୍ବୋଚ୍ଚ ନ୍ୟାୟାଳୟରେ ଗଡ଼ବଡ଼। ଗଣମାଧ୍ୟମ ସମ୍ମୁଖକୁ ଆସିଲେ ଚାରି ବରିଷ୍ଠ ବିଚାରପତି। ସୁପ୍ରିମକୋର୍ଟର କାର୍ଯ୍ୟଧାରା ଉପରେ ଉଠାଇଲେ ପ୍ରଶ୍ନ। ସିଜେଆଇ ମଧ୍ୟ ରଖିବେ ଜବାବ। ତୃତୀୟ ମହଲା ବିବାଦ, ମୁହଁ ଖୋଲିଲେ ନବୀନ। ବୈଜୟନ୍ତଙ୍କୁ ଇଙ୍ଗିତ କରି କହିଲେ, କୌଣସି ପ୍ରସଙ୍ଗ ନଥିଲେ ମୋ କାର୍ଯ୍ୟାଳୟ ଉପରକୁ ଆଙ୍ଗୁଠି ଉଠେ। ଠିକ୍ ସମୟରେ ନେବି ଉଚିତ କାର୍ଯ୍ୟାନୁଷ୍ଠାନ। ଅଚ୍ୟୁତ ସାମନ୍ତଙ୍କ ପୁଷ୍ୟାଭିଷେକ, କୋର୍ଟକୁ ଗଲା ବିବାଦ। ଅଚ୍ୟୁତ ସାମନ୍ତ ଓ କିଟ୍ ଜଗନ୍ନାଥ ମନ୍ଦିର ଟ୍ରଷ୍ଟିଙ୍କ ସହ 15 ଜଣଙ୍କ ନାଁରେ ମାମଲା। ଏସ୍ଡିଜେଏମ୍ଙ୍କ କୋର୍ଟରେ ଜଣେ ଆଇନଜୀବୀ ଦାୟର କରିଛନ୍ତି ପିଟିସନ। 12ତମ ଜେଡିସିଏ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉତ୍ସବରେ 15ଟି ଆନ୍ତର୍ଜାତିକ ଚଳଚ୍ଚିତ୍ର ସହ 11ଟି ଦେଶର 39ଟି ଚଳଚ୍ଚିତ୍ର ହେବ ପ୍ରଦର୍ଶିତ। 3 ଦିନ ଧରି ସକାଳ 10ରୁ ରାତି 8 ଯାଏ ଚାଲିବ ଉତ୍ସବ। ଆସନ୍ତା ଜାନୁଆରୀ 26ରେ ପରଦାକୁ ଆସିବ ଅନୁଷ୍କା ସେଟ୍ଟୀଙ୍କ ଫିଲ୍ମ ଭାଗମତୀ। ରିଲିଜ୍ ହେଲା ଟ୍ରେଲର। ଲୋମ ଟାଙ୍କୁରାଉଛନ୍ତି ବାହୁବଳୀର ଦେବସେନା।
మీరు మమ్మల్ని నడిపిస్తానంటుంది చీకట్లో కాదు, వెలుగులోకి. ఇంతమందికి మంచి చేసే ప్రాజెక్ట్ కోసం I'll be there with you.